ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଆଜି ମୁଁ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି ଆସିଛି। ତ ସବୁ ଝିଅମାନଙ୍କର ଗୋଟେ ହିଁ ପ୍ରୋବ୍ଲେମ୍ ଥାଏ କାଜଲ ଲଗେଇବାର, କାହିଁକି ନା କାଜଲର ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଲଗେଇଲେ ଆମ ମାନେ ଲୁକ୍ ପୁରା ଡିଫରେଣ୍ଟ ହେଇଯାଏ ଆଉ ବହୁତ ସୁନ୍ଦର ଆମେ ଦେଖାଯାଆନ୍ତି। ଆଖି ଗୁଡ଼ା ପୁରା ମାନେ ବଡ଼ ବଡ଼ ଦେଖାଯାଏ। ଆଉ କିଛି ଲଗେଇଥାନ୍ତୁ କି ନ ଲଗେଇଥାନ୍ତୁ, କାଜଲ ଟିକେ, ଲିପଷ୍ଟିକ୍ ଟିକେ ଲଗେଇଦେଲେ ମାନେ ଲୁକ୍ ପୁରା ଚେଞ୍ଜ ହେଇଯାଏ, ବହୁତ ଭଲ ଦେଖାଯାଏ। ତ ବଟ୍ ଏଇଟା ଗୋଟେ ପ୍ରୋବ୍ଲେମ୍ ଥାଏ, ଖାଲି କାଜଲ ଲଗେଇଦେଲେ କିଛି ସମୟ ପରେ ମାନେ ସ୍ମଚ୍ ହେଇଯାଏ, ଅଣ୍ଡର I ପୁରା ବ୍ଲାକ୍ ଦେଖାଯାଏ, ଯାହାଫଳରେ କି ଆମେ ଆହୁରି ଖରାପ ଦେଖାଯାଆନ୍ତି। କାଜଲ ଲଗେଇକି କିଛି ଲାଭ ହୁଏନି, ଆହୁରି ଲସ୍ ହେଇଯାଏ। ସୋ that ବହୁତ ଜଣ କାଜଲକୁ ଇଗ୍ନୋର କରନ୍ତି, ଲଗେଇବାର ଇଚ୍ଛା ଥିଲେ ମଧ୍ୟ ଇଗ୍ନୋର କରନ୍ତି। ଆଉ ଯେଉଁମାନେ ଏକ୍ସପେନ୍ସିଭକୁ ପରଚେସ୍ କରିପାରନ୍ତି, ସେମାନେ କରନ୍ତି। ଯେତେ ବି ବ୍ରାଣ୍ଡର ମୁଁ ଦେଖିଛି, ଯେତେ ଦାମୀ ବ୍ରାଣ୍ଡର ବି ଆମେ କାଜଲ କିଣିଲେ ବି ମଧ୍ୟ ମୁଁ ଯେତିକି ଟେଷ୍ଟେଡ଼ କରିଛି, ବହୁତ ଲଙ୍ଗ୍ ଲାଷ୍ଟିଂ ୱାଟର ପ୍ରୁଫ୍ କାଜଲ ଯାହା ବି ହଉ, ମୋତେ 100% ସ୍ମଚ୍ ପ୍ରୁଫ୍ କେଉଁ କାଜଲ ଦେଇନି ଆଜି ପର୍ଯ୍ୟନ୍ତ। ମାନେ ମୁଁ ବହୁତ ସାରା କାଜଲ ଟ୍ରାଏ କରିଛି, ନିଜର ବଜେଟ୍ରୁ ବାହାରକୁ ଯାଇକି ବି ମଧ୍ୟ ମୁଁ କାଜଲ ଟ୍ରାଏ କରିଛି, ବଟ୍ ମୋତେ ଗୋଟେରେ ବି 100% ସ୍ମଚ୍ ପ୍ରୁଫ୍ ରେଜଲ୍ଟ ମୋତେ ମିଳେନି। ମାନେ ସମସ୍ତେ ତ କୁହନ୍ତି, ବ୍ରାଣ୍ଡ ବାଲା ତ କୁହନ୍ତି କି 100% smudge proof etcetera etcetera। ହଁ, ମୁଁ କହିବିନି କି ଟୋଟାଲି ସ୍ମଚ୍ ପ୍ରୁଫ୍ ନାହିଁ, ସ୍ମଚ୍ ପ୍ରୁଫ୍ ଥାଏ, ବଟ୍ ଯେଉଁ 24 ଆୱାର, 12 ଆୱାର, ଏଗୁଡ଼ା ସବୁ ମିଛ କଥା। ମାନେ ଆକ୍ଚୁଆଲି ଯାଏନି, କାହିଁକି ନା ଅଟୋମେଟିକ୍ ସ୍ମଚ୍ ହେଇ ହିଁ ଯିବ। ଦେନ୍ କେଉଁ କାଜଲ ଲଗେଇଲେ ସ୍ମଚ୍ ପ୍ରୁଫ୍ ହେବନି, କେଉଁ ବ୍ରାଣ୍ଡର କାଜଲ ଲଗେଇଲେ ସ୍ମଚ୍ ପ୍ରୁଫ୍ ହେବନି, କେତେ ସର୍ଚ୍ଚ କରିବା ଆଉ ସବୁ କାଜଲକୁ ଆମେ ସ୍ମଚ୍ ପ୍ରୁଫ୍ କରିପାରିବା ବହୁତ ଚିପ୍ ରେଟ୍ରେ, ବହୁତ ହି ଚିପ୍ ରେଟ୍ରେ। ଆପଣ 5 ଟଙ୍କାର କାଜଲ ଆଣିକି ଲଗେଇଲେ ବି ମଧ୍ୟ ସିଏ ଲଙ୍ଗ୍ ଲାଷ୍ଟିଂ ନିହାତି ହେବ, ସ୍ମଚ୍ ପ୍ରୁଫ୍ ହେବ, ୱାଟର ପ୍ରୁଫ୍ ହେବ, ବହୁତ ସମୟ ପର୍ଯ୍ୟନ୍ତ ପୁରା ଆଖିରେ ଟିକିକି ରହିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। 5 ଟଙ୍କାର କାଜଲରେ ବି ମଧ୍ୟ ଆପଣଙ୍କର ଆଖି ବହୁତ ସୁନ୍ଦର ଦେଖାଯିବ, ଟୋଟାଲି ସ୍ମଚ୍ ହେବନି। ଯଦି ଆପଣ ମୋ ପ୍ରୋସେସ୍ରେ କାଜଲ ଲଗେଇଲେ, ମୁଁ କେମିତି କ'ଣ କାଜଲ ଲଗାଉଛି, କେଉଁ କାଜଲ ଲଗାଉଛି, ଆପଣମାନେ ଦେଖି ନିଅନ୍ତୁ, ତ ଜାଣିପାରିବେ ଆପଣମାନେ କେମିତି ଆମେ 5 ଟଙ୍କାର କାଜଲକୁ ବି ମଧ୍ୟ ୱାଟର ପ୍ରୁଫ୍, ସ୍ମଚ୍ ପ୍ରୁଫ୍ କରିପାରିବା। ତ ଚାଲନ୍ତୁ, ବେଶୀ ଡେରି ନ କରିକି, ବେଶୀ କଥା ନ ହେଇକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ତା ଆଗରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତଳେ ଥିବା ରେଡ୍ କଲର୍ ବଟନ୍କୁ କ୍ଲିକ୍ କରିକି ଗ୍ରେ କରନ୍ତୁ ଆଉ ଗ୍ରେ ଥିବା ଲାଇକ୍ ବଟନ୍କୁ କ୍ଲିକ୍ କରି ବ୍ଲୁ କରିଦିଅନ୍ତୁ। ତାହେଲେ ଭିଡ଼ିଓ ପସନ୍ଦ ଆସିଲା, ଫୋର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କର ଆଉ କିଛି କ୍ୱେଶ୍ଚନ୍ ଅଛି କିମ୍ବା କିଛି ଯଦି ଜାଣିବାର ଅଛି, ଫୋର୍ ସିଓର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କର ରିକ୍ୱେଷ୍ଟକୁ ନିହାତି ଆକ୍ସେପ୍ଟ କରିକି ଆପଣମାନଙ୍କ ସାମ୍ନାରେ ଆଣିକି ଥୋଇଦେବି। ତ ଚାଲନ୍ତୁ, ଆଉ କଥା ହେବାନି, ଭିଡ଼ିଓ ଷ୍ଟାର୍ଟ କରିବା। Then let's get started.
ତ ଫାଷ୍ଟରେ ନେବା ଆମେ ଯେକୌଣସି ବି ଫେସ୍ ପାଉଡ଼ର। ଏଠି ମୁଁ ପଣ୍ଡ୍ସର ନେଇଛି। ମୁଁ ଏଠି କୌଣସି କହିବିନି କମ୍ପାକ୍ଟ ପାଉଡ଼ର ନିଅନ୍ତୁ କି କ'ଣ ନିଅନ୍ତୁ। ଆପଣ ଯେକୌଣସି ପାଉଡ଼ର ଯେଉଁଟା ବି ଆପଣ ଫେସ୍ରେ ୟୁଜ୍ କରୁଛନ୍ତି, ଡେଲି ବେସିକ୍ରେ ସେ ପାଉଡ଼ରକୁ ଲଗେଇବେ। ଆଉ ଅଣ୍ଡର ଆଇର ପୁରା ତଳେ ଯେମିତି ମୁଁ ଲଗାଉଛି, ଯେମିତି ଆମେ କନସିଲର୍ ଲଗାନ୍ତି, ଯେଉଁମାନେ ଯଦି ଲଗାନ୍ତିନି ସେମାନେ, ମୁଁ ଏଠି କେମିତି ଲଗାଉଛି ଆପଣମାନେ ଦେଖିପାରୁଥିବେ। ପୁରା ଅଣ୍ଡର I, nose ପାଖରୁ ପୁରା କର୍ଣ୍ଣରରୁ ଏପଟକୁ ଇୟର୍ ମାନେ କାନ ଆଡ଼କୁ ପର୍ଯ୍ୟନ୍ତ ମୁଁ ଯେମିତି ଲଗାଉଛି, ସେଇ ଟାଇପ୍ର ହିଁ ପାଉଡ଼ର ପୁରା ଭଲ ଭାବରେ ଟିକେ ଲଗେଇବା, କାହିଁକି ନା ସେଇ ଜାଗାରେ ବହୁତ ଆମର ଅଏଲନେସ୍ ଥାଏ। ତ ଲଗେଇ ସାରିଲା ପରେ କାଜଲ ନେବା, ଯେକୌଣସି କାଜଲ ନେବା। ଏଠି ମୋ ପାଖରେ ଯେଉଁ କାଜଲ ଥିଲା, ମୁଁ ସେଇଟା ହିଁ ଲଗାଉଛି। ମୁଁ ଏଠି କେଉଁ କାଜଲ ଲଗେଇଲି, କ'ଣ ଲଗେଇଲି, କୌଣସି ବ୍ରାଣ୍ଡ ମୁଁ ଏଠି କହିବିନି। ଆପଣଙ୍କ ପାଖରେ ଯେକୌଣସି କାଜଲ ଅଛି, ଇଭିନ୍ ଯଦି ଆପଣଙ୍କ ପାଖରେ ଯେଉଁ ଆମର ହୋମ୍ ମେଡ଼୍ କାଜଲ ଅଛି, ତାକୁ ମଧ୍ୟ ବି ଆପଣ ୟୁଜ୍ କରିପାରିବେ, ସିଏ ଆହୁରି ଭଲ। ଫାଷ୍ଟ ଅଫ୍ ଥିଙ୍ଗ ତ ସେ ଆଖିକୁ ଆହୁରି ପିଓର କରେ, ପ୍ୟୁରିଫାଇଂ କରେ ଆଉ ବହୁତ ହର୍ବାଲ୍ ବି, ତ ବହୁତ ଭଲ। ଯେକୌଣସି କାଜଲ ବି ପୁରା ଲଗେଇଦେବେ, ମାନେ ପୁରା ଆଖି ପୁରା ଭରି ଭରିକି ଲଗେଇବେ। ଦେନ୍ ବାସ୍ ଆମକୁ ଇନଭେଷ୍ଟ କରିବାର ଅଛି। ତ ଆଇଲାଇନର୍ ମୁଁ ଆପଣମାନଙ୍କୁ ସବୁଠୁ ଚିପେଷ୍ଟ ଆଇଲାଇନର୍ କହୁଛି। ଗୋଟେ ଲାକ୍ମିର ଛୋଟ ଆଇଲାଇନର୍ଟା ଥାଏ, ଯାହାର ରେଟ୍ ହେଉଛି I Think 100 rupees, 100 ଟଙ୍କା। ନହେଲେ ଯଦି ଆପଣମାନେ purple.comରୁ ଅର୍ଡ଼ର କରିପାରିବେ, ଦେନ୍ NYର ଗୋଟେ 66, ମାନେ 66 ଟଙ୍କା ନା 60ରୁ 70 ଟଙ୍କା ଭିତରେ ଗୋଟେ ଆଇଲାଇନର୍ ମିଳେ, ଯେଉଁଟାକି ବହୁତ ବଢ଼ିଆ, ବହୁତ ଲଙ୍ଗ୍ ଲାଷ୍ଟିଂ କରେ। ବାସ୍ ଲୋକାଲ୍ ବ୍ରାଣ୍ଡର କୌଣସି ଆଇଲାଇନର୍ ନେବେନି। ଯଦି ଆପଣ ବେଶୀ ଇନଭେଷ୍ଟ କରିପାରୁନାହାନ୍ତି, ଓନ୍ଲି 100 ରୁପିଜ୍ ଇନଭେଷ୍ଟ କରନ୍ତୁ। 6 ମନ୍ଥ ପର୍ଯ୍ୟନ୍ତ ବହୁତ ଆରାମରେ ପଳାଇବ, ୱାନ୍ ଇୟର୍, କମ୍ ସେ କମ୍ ୱାନ୍ ଇୟର୍ ବି ପଳାଏ। ତ ତାକୁ ଭଲ ଭାବରେ ବ୍ଲକ୍ କରିଦେବେ। ବ୍ଲକ୍ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କେତେ ମାନେ ସୁନ୍ଦର ଆଖି ଦେଖାଯାଉଛି ନା ପୁରା ମାନେ। ତ ନିହାତି ଏଇ ଟାଇପ୍ର ଟ୍ରାଏ କରି ତ ନିହାତି ଟ୍ରାଏ କରିବେ। ଆଉ ଟ୍ରାଏ କରିସାରିଲା ପରେ ଇଏ କେତେ ଦୂର କାମ କଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ନିହାତି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ।